ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଯୋଗୁଁ ବଦଳିଗଲା ସ୍କୁଲରେ ପରୀକ୍ଷା ସମୟ। ସମ୍ବଲପୁରର ଏକ ହାଇସ୍କୁଲରେ ଏମିତି କିଛି ଘଟଣା ଘଟିଛି। ସ୍ଥାନୀୟ ମାନେଶ୍ୱରୀ ବ୍ଲକ ମାଳତୀ ଗୁଣ୍ଡେରପୁର ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀ ନବମ ଷାଣ୍ମାସିକ ପରୀକ୍ଷା ଆଜି ଦିନ 10:30ରେ 10ଟାରୁ 1 ଯାଏଁ ହୋଇଥାନ୍ତା, କିନ୍ତୁ ସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ତେଣୁ ପିଲାଙ୍କର ପରୀକ୍ଷାକୁ ସକାଳ 7ଟାରୁ ଆରମ୍ଭ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପରୀକ୍ଷା ବେଳେ ସ୍କୁଲ ପରିସରରେ ଏପରି କାର୍ଯ୍ୟକ୍ରମ ନ କରିବାକୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପୂର୍ବରୁ ଚିଠି ଲେଖିଥିଲେ, ହେଲେ କିଛି ସମାଧାନ ହୋଇନଥିଲା। ପରେ ସକାଳେ ପରୀକ୍ଷା କରିବାକୁ ଶେଷରେ ବିଇଓଙ୍କ ପକ୍ଷରୁ ଗତକାଲି ଅନୁମତି ମିଳିବା ପରେ ଆଜି ସକାଳୁଆ ପରୀକ୍ଷା ହୋଇଛି। ଗୋଟେପଟେ ପରୀକ୍ଷା ଚାଲିଛି, ଆଉ ଅନ୍ୟପଟେ ସରକାରୀ କାର୍ଯ୍ୟକ୍ରମ ସ୍କୁଲ ପରିସରରେ ଚାଲିଛି। ସାରା ରାଜ୍ୟରେ ଦିନ 10ଟା ବେଳେ ପରୀକ୍ଷା ହେଉଥିବା ବେଳେ ଏଠି କିନ୍ତୁ ବ୍ୟତିକ୍ରମ ହୋଇଛି। ଫଳରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସମ୍ଭାବନା ବି ସୃଷ୍ଟି ହୋଇଛି।
ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି।
ପିଲାଙ୍କୁ ପରୀକ୍ଷା ଥିଲା ଆଜି?
ହଁ।
କେତେବେଳୁ କେତେଟା ପରୀକ୍ଷା ଥିଲା?
ପିଲାମାନଙ୍କର ପରୀକ୍ଷା ଡେ ସିଫ୍ଟରେ ଥିଲା, କିନ୍ତୁ ଆମେ ପ୍ରୋଗ୍ରାମ ଲାଗି ଅସୁବିଧା ହେବା ବୋଲି ଆମର DO ଅଫିସକେ ଜଣାଲୁ, ଆଉ ସେ ଟାଇମ୍ ଚେଞ୍ଜ କରବା ଲାଗି କହିଲେ ମର୍ଣ୍ଣିଂ ସିଫ୍ଟ। ଆଜି ପ୍ରାୟ ସବୁ ସ୍କୁଲରେ ମର୍ଣ୍ଣିଂ ସିଫ୍ଟରେ କ୍ଲାସ୍ ବି ଚାଲିଛି। ଶନିବାର ଆମର ମର୍ଣ୍ଣିଂ ସିଫ୍ଟରେ କ୍ଲାସ୍ ହୁଏ ବେଲେ ଆଜି ବି ମର୍ଣ୍ଣିଂ ସିଫ୍ଟରେ ଆମେ ପରୀକ୍ଷା ଛୁଆଙ୍କର ହ୍ୟାମ୍ପର ନାଇଁ କରିକିରି କରାଲୁ। ଆଉ ମୋର ଅଥରିଟି ଯେତେବେଳେ ପାରମିସନ୍ ଦେଲେ, ବିଓ DO ମୋର ଅଥରିଟି, ସେମାନେ ଯେତେବେଳେ ପାରମିସନ୍ ଦେଲେ ସ୍କୁଲରେ କରୁନ୍, ତାଙ୍କର ଅଣ୍ଡରରେ ସ୍କୁଲଟା ବି ଯାଉଛି ବେଲେ ମୋର ସେଥିରେ ଅବଜେକ୍ସନ୍ କରବାର କରି ନାଇଁ ପାରେ ଆମେ, ଯେହେତୁ ମୋର ଅଥରିଟି ସେମାନେ। ହଁ, ସେତେବେଳେ ମୁଁ ଅବଜେକ୍ସନ୍ କରିଥିଲି, ପରୀକ୍ଷା ଭିତରେ ଯେହେତୁ ପ୍ରୋଗ୍ରାମଟା ଚାଲୁଛେ ବୋଲି ବିଡ଼ିଓ ସାର୍ଙ୍କୁ ମୁଁ ଲେଖିକି ଦେଇଥିଲି, ଆମର ପରୀକ୍ଷା ଚାଲୁଥିବା ଆଉ ପ୍ରୋଗ୍ରାମ କଲେ ଆମକୁ ପ୍ରୋବ୍ଲେମ୍ ହେବା। କିନ୍ତୁ ତାର କିଛି ରିପ୍ଲାଏ ଆଜ ତକ ମୋତେ ବିଡ଼ିଓ ନାଇଁ ଦେଇ ବେଲେ ଆମେ ବାଧ୍ୟ ହେଇକିରି ଛୁଆକର ପରୀକ୍ଷା ହ୍ୟାମ୍ପର ନାଇଁ କରୁ ବୋଲିକିରି, ଆମେ ସମସ୍ତେ ଚାହିଁମୁ ଛୁଆମାନେ ପରୀକ୍ଷା ଦଉନ୍।
ଭଲ। ହଁ। ଅନ୍ୟ ସ୍କୁଲ ମାନଙ୍କରେ ଆଜି ଷାଣ୍ମାସିକ ପରୀକ୍ଷା କେତେବେଳେ ଅଛି? ଫାର୍ଷ୍ଟ ହାଫ୍ରେ କି କେତେବେଳେ ଅଛି, ମାନେ ଟାଇମିଂ?
ତାଙ୍କର ତ ମର୍ଣ୍ଣିଂ କ୍ଲାସ୍ ଚାଲିছে, ଟାଇମିଂ କେତେବେଳେ ଦେଇଛନ୍ ମୁଇଁ କହି ନାଇଁ ପାରେ। ଆମର ଆମେ ଚେଞ୍ଜ କରୁଛୁ ମର୍ଣ୍ଣିଂରେ।
ଆପଣ ଆଗରୁ ଟାଇମିଂ କେତେ, ସିଡ୍ୟୁଲ କେତେବେଳେ?
ସିଡ୍ୟୁଲ ଥିଲା 10:30ରୁ 1 ଥିଲା।
10:30 ଥିଲା। ଇ ପ୍ରୋଗ୍ରାମ ଲାଗି ଚେଞ୍ଜ କରାଲେ?
ହଁ।
ଅଧିକ ସୂଚନା ପାଇଁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ କି ନୀତି? ଇଏ ଆଶ୍ଚର୍ଯ୍ୟ କରୁଛି, ଯେଉଁଠି ସ୍କୁଲ କର୍ତ୍ତୃପକ୍ଷ ଇଏ ଅନୁମତି ଦେଇନଥିଲେ, ତାଙ୍କ ଅନୁମତି ସତ୍ତ୍ୱେ ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ପିଲାଙ୍କର ପରୀକ୍ଷାର ଟାଇମକୁ ବି ରିସିଡ୍ୟୁଲ କରାହେଇଗଲା।
ଦେଖନ୍ତୁ, ସ୍କୁଲର ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସେ ନାଚାର, କାହିଁକି ସେ ଯେହେତୁ ସରକାରୀ ବିଧି ବ୍ୟବସ୍ଥା ଭିତରେ କାମ କରୁଛନ୍ତି, ତାଙ୍କର ଅଥରିଟି ହେଉଛନ୍ତି ଇମିଡ଼ିଏଟ୍ ଅଥରିଟି ବିଇଓ, ଡିଇଓ, ଜିଲ୍ଲାପାଳ ଏମାନେ ଅଛନ୍ତି। ତେଣୁ ତାଙ୍କୁ ଅବଜ୍ଞା କରି ତାଙ୍କ ନିର୍ଦ୍ଦେଶକୁ ସେ କେବେ ମନା କରିପାରିବେ ନାହିଁ। ଯେତେବେଳେ ସେ ପ୍ରାଥମିକ ପର୍ଯ୍ୟାୟରେ ସେ ମନା କରିଥିଲେ, ଅସହମତି ପ୍ରକାଶ କରିଥିଲେ। ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ଯିଏ ରହିଛନ୍ତି ଡିଆର୍ଡିଏ ପ୍ରେସିଡେଣ୍ଟ ଆସି ପହଞ୍ଚନ୍ତି, ଚେଷ୍ଟା କରିବୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଅନୁମତି ଦିଆଗଲା ଏଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଏକ ଶୈକ୍ଷିକ ବାତାବରଣକୁ ନଷ୍ଟ କରାଗଲା। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ପୂର୍ବ ସିଡ୍ୟୁଲ୍ ରହିଥିଲା, ସାରା ଓଡ଼ିଶାରେ ଗୋଟିଏ ସମୟରେ ପରୀକ୍ଷା ହେଉଛି, ନବମ ଶ୍ରେଣୀର ହାଫ୍ ଇୟରଲି ବା ଷାଣ୍ମାସିକ ପରୀକ୍ଷା କରାଯାଉଛି, ସେହି ସମୟରେ କିପରି ଏବଂ କେଉଁ ଆଧାରରେ ଏଠି ସ୍କୁଲର ପରୀକ୍ଷା ସମୟକୁ ପରିବର୍ତ୍ତନ କରିକି କରାଗଲା, ସେହି ସମ୍ପର୍କରେ ଆମେ ମଧ୍ୟ କଥା ହେଇଥିଲୁ ଜିଲ୍ଲାପାଳଙ୍କ ସହିତ। କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଯେ ନା ନା, ବର୍ତ୍ତମାନ 9:30ରେ ପରୀକ୍ଷା ସରିବ, 9:30ରେ ପ୍ରୋଗ୍ରାମ ହେବ 11ଟା ବେଳେ, ତେଣୁ କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଆପଣଙ୍କୁ କାର୍ଯ୍ୟକ୍ରମ ପାଇଁ ପରୀକ୍ଷା ସମୟସୂଚୀ କିପରି ପରିବର୍ତ୍ତନ କରିବେ? ଅନ୍ୟ ଜାଗାରେ କ'ଣ ନାହିଁ? ଅନ୍ୟ ଜାଗାରେ ତ ବାହାରେ ବି କରାଯାଇ ପାରିଥାନ୍ତା କାର୍ଯ୍ୟକ୍ରମ। ଯଦିଓ ଏହା ଏକ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଶିକ୍ଷାୟତନ ଭିତରେ ସରକାରୀ ନିୟମକୁ ଫୁ କରି କିପରି କାର୍ଯ୍ୟକ୍ରମ ଆୟୋଜନ କରାଗଲା? ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପ୍ରକୃତରେ ଏ କାର୍ଯ୍ୟକ୍ରମ କିପରି କରାଗଲା ଏବଂ ପୂର୍ବରୁ ମଧ୍ୟ ଡିସାଇଡ୍ କରାଯାଇଥିଲା। ମ୍ୟାଡ଼ାମ, ଏଇ ଜାଗାରେ ସ୍କୁଲର ଶୈକ୍ଷିକ ବାତାବରଣ ଭିତରେ ସରକାରୀ କାର୍ଯ୍ୟକ୍ରମ ବ୍ୟାପକ ଆୟୋଜନ କରିବା ପାଇଁ କାହିଁକି ନିଷ୍ପତ୍ତି ନିଆଗଲା? ସ୍କୁଲ ଟାଇମ୍ ଚେଞ୍ଜ କରିଦିଆଗଲା, ପରୀକ୍ଷା ଟାଇମ୍ ସାରା ଓଡ଼ିଶାରେ ଆଜି 10:30ରୁ 1 ହେଉଛି, ସେଇ ପରୀକ୍ଷା ସେଇ ସମାନ ପ୍ରଶ୍ନପତ୍ର, କିନ୍ତୁ ଆପଣମାନଙ୍କ ପରୀକ୍ଷା ଏଠି ସକାଳ 7ରୁ ସାରି ଦିଆଗଲା ଏବଂ ଏଇ ଜାଗା ହିଁ ଉପଯୁକ୍ତ ବୋଲି ବିଡ଼ିଓ ଲେଖିଛନ୍ତି। ଆପଣ ମଧ୍ୟ ସହମତି ପ୍ରକାଶ କରୁଛନ୍ତି, ଆପଣଙ୍କ ଚିଠି କମ୍ୟୁନିକେଟ୍ କରାହେଇଛି। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ନା, ଆମେ ରାଜି ନଥିଲୁ, ମୋର ଅଥରିଟି ହେଉଛନ୍ତି ଯେହେତୁ ବିଡ଼ିଓ ଅଛନ୍ତି, ଡିଓ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ମୁଁ ତାଙ୍କୁ କିପରି ଅବଜ୍ଞା କରିବି? ସମ୍ବଲପୁରରେ କ'ଣ ସ୍କୁଲ ପଡ଼ିଆକୁ ଛାଡ଼ିକି ଅନ୍ୟ ଜାଗା ମିଳିଲାନି? ଏ ସ୍କୁଲ ପଡ଼ିଆ ହିଁ ଉପଯୁକ୍ତ ଜାଗା।
ସେ ତ ଜାଗା ଅପେକ୍ଷା ଏଇଟା ଭଲ ଦେଖା ଥିଲା, ସେଥିର୍ଲାଗି ବିଡ଼ିଓ ସାର୍ ସେଇଟାକୁ ତାଙ୍କ ନିର୍ଦ୍ଦେଶ ଥିଲା ଏଇଟା କରବାର୍ ଲାଗି। ଆଉ
ବିଡ଼ିଓ ମ୍ୟାଡ଼ାମ, ଏଠି ସ୍କୁଲ ପରିସର ଭିତରେ That campus ଭିତରେ ଏ କାର୍ଯ୍ୟକ୍ରମ ଆୟୋଜନ, ବାହାରେ ବି କରାଯାଇ ପାରିଥାନ୍ତା, ଯାହା ଆପଣ ଟେଣ୍ଟ ବ୍ୟବସ୍ଥା କରୁଛନ୍ତି, ଯେମିତି ଅନ୍ୟ କାର୍ଯ୍ୟକ୍ରମ କରାଯାଏ, ସରକାରୀ କାର୍ଯ୍ୟକ୍ରମ କରାଯାଏ, ପିଏଚଡି ପଡ଼ିଆ ରହିଛି, ଭିନ୍ନ କାର୍ଯ୍ୟକ୍ରମ ରହିଛି, ତାହା ବି ହେଇପାରିଥାନ୍ତା କି ନାହିଁ?
ସାର୍, ସେଇଟା ତ ଠିକ କଥା, କିନ୍ତୁ ସେଟା ହେଇଯାଇଛି, କରିଛନ୍ତି ତ ଆଉ ସେଥିରେ।
ଷାଣ୍ମାସିକ ପରୀକ୍ଷା ଥିଲା, ହଁ, ସ୍କୁଲ କଥା ହେଇଥାନ୍ତା, ଛୁଟି ଦିନ ବି କରାଯାଇ ପାରିଥାନ୍ତା।
ସାର୍, ଏଟା କିନ୍ତୁ ସାରା ଡିଷ୍ଟ୍ରିକ୍ଟରେ ହେଉଛି, ମାନେ ଆଜି ମାନେଶ୍ୱର ବ୍ଲକକୁ ଆମେ ଛାଡ଼ି ପାରିଲୁନି, ସେଥିପାଇଁ ଏଠି କରାହେଇଛି ଆଉ।
ଆପଣ ତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଛନ୍ତି।
ସାର୍।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ହିସାବରେ ଆପଣଙ୍କର ବି ଉତ୍ତରଦାୟିତ୍ୱ ରହିଥିଲା। ଏଇ କାର୍ଯ୍ୟକ୍ରମ ଯେହେତୁ ସରକାରୀ କାର୍ଯ୍ୟକ୍ରମ, ତେଣୁ ୟାକୁ ଅନ୍ୟ କୌଣସି ଜାଗାରେ କରାଯାଇ ପାରିଥାନ୍ତା।
ସାର୍, ଏଇ ଜାଗାରେ ସାର୍, କିନ୍ତୁ ଏଇ ଜାଗାରେ ଠିକ ମନେ କଲେ ଆଉ।
କରାଯାଇ ପାରିଥାନ୍ତା। କୋଉ ଦୃଷ୍ଟିରୁ ଠିକ ହେଲା ଇଏ? ପରୀକ୍ଷା ସମୟକୁ ବଦଳେଇ ଦେଇକି ଆପଣ ଠିକ ବୋଲି ଭାବିବେ?
ନାଇଁ, ସେଇଟା ନାଇଁ।
ପିଲାମାନେ, ଆପଣ ଭାବନ୍ତୁ, ନବମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଉଛନ୍ତି। ଯେତେବେଳେ ଆମେ ଏଠି ପହଞ୍ଚିଲୁ ସ୍କୁଲରେ 8:45 ସମୟରେ ପରୀକ୍ଷା ଚାଲିଥିଲା, 9:30 ସରିଲା। ଏଠି ଯିବା ଆସିବା କରୁଥିଲେ, ପୋଲିସ ଷ୍ଟାଫ ମୁଭମେଣ୍ଟ କରୁଛନ୍ତି, ଦମକଳ ବାହିନୀ ମୁଭମେଣ୍ଟ କରୁଛନ୍ତି, ରୋଷେଇଆ ଏଠି କ୍ୟାଟରିଂ ଷ୍ଟାଫ ମୁଭମେଣ୍ଟ କରୁଛନ୍ତି, ଟେଣ୍ଟ ବାଲା ମୁଭମେଣ୍ଟ କରୁଛନ୍ତି, ପବ୍ଲିକ ମୁଭମେଣ୍ଟ କରୁଛନ୍ତି, ସେମାନେ ଝରକା ପଟେ ଦେଖୁଛନ୍ତି, କବାଟ ପଟେ ଦେଖୁଛନ୍ତି।
କରିଛନ୍ତି, ପ୍ରଶାସନ ଦେଖି ଭାବିକି କରିଛନ୍ତି ଆଉ।
ଆପଣଙ୍କୁ ବି ତ ଉତ୍ତରଦାୟିତ୍ୱ ଅଛି, ଆପଣଙ୍କ ଅଥରିଟି ଅଛି ଜେଡିପି ପ୍ରେସିଡେଣ୍ଟ।
ତଥାପି ସାରା ଜିଲ୍ଲାରେ ହଉଛି, ମାନେ ଏଠି ବି ରଖା ହେଇଥିଲା ଆଉ ପ୍ରୋଗ୍ରାମ।
ସବୁଠି ହଉନି, ସ୍କୁଲ ପଡ଼ିଆରେ ହଉନି। କୁଚିଣ୍ଡାରେ ଆଜି ମଧ୍ୟ ସ୍କୁଲ ପଡ଼ିଆରେ ହଉନାହିଁ।
ନାଇଁ, କୁଚିଣ୍ଡା ବାମରା।
ପରୀକ୍ଷା, ହଁ, କିନ୍ତୁ ପରୀକ୍ଷା ସମୟଟାକୁ କେମିତି ଆମେ ଚେଞ୍ଜ କରିବା, ଯୋଉଟା କି ସାରା ଓଡ଼ିଶାରେ ସେଇ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା କରାଯାଉଛି? ଏଟା ଭାବୁଛନ୍ତି ଠିକ ହେଲା? ଆପଣଙ୍କ ଗୋଟିଏ ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କ ଶିକ୍ଷା ବିଭାଗର ପରୀକ୍ଷା ସିଡ୍ୟୁଲକୁ ଚେଞ୍ଜ କରିଦେବେ, କିନ୍ତୁ ବିଡିଓ କହୁଛନ୍ତି ହଁ, ଏଇଟା ସୁଇଟେବୁଲ ଜାଗା, ଆମେ ଭିଜିଟ୍ କଲା ପରେ କେମିତି ଏ ଜାଗା ସୁଇଟେବୁଲ କେମିତି ହେଲା? ଗୋଟେ ସରକାରୀ ସ୍କୁଲ ପଡ଼ିଆଟା କେମିତି ସୁଇଟେବୁଲ?
ସମସ୍ତେ ଯେନ୍ଟା ବି କରିଛନ୍ତି ଭାବି ଚିନ୍ତିକି କରିଛନ୍ତି ଆଉ।
ଆପଣ କହୁଛନ୍ତି ଠିକ ହେଇଛି?
ନା, ଠିକ ହେଇଛି ତ କହିପାରିବିନି, ତଥାପି ଏଇଟା ସୁଇଟେବୁଲ ଜାଗା ବୋଲି ସମସ୍ତେ ବିଚାର କରାଗଲା ଆଉ।
ସୁଇଟେବୁଲ ତ ସେତେବେଳେ ହବ ନା ଯେତେବେଳେ କାହାକୁ ବାଧା ସୃଷ୍ଟି ହଉନଥିବ।
ସାର୍, ସମସ୍ତ ଜିଲ୍ଲାରେ ରଖା ହେଇଛି ବୋଲି ସେ ମାନେଶ୍ୱର ବ୍ଲକକୁ ଆମେ କେମିତି ଛାଡ଼ି ପାରିଥାନ୍ତୁ, ସେଥିଲାଗି ଏଠି ରଖା ହେଲା ଆଉ।
ଆପଣମାନେ ମ୍ୟାଡ଼ାମ କହୁଛନ୍ତି ପିଲାମାନେ ଠିକ, ଛୋଟ ଯେଉଁମାନେ ପରୀକ୍ଷା ଦଉଛନ୍ତି ତାକୁ ଏଇଟା ଠିକ ହେଲା?
ନାଇଁ, ସେ ଠିକ ହେଲା ବୋଲି କେମିତି କହିବି ମୁଁ? ସେ ଠିକ ନୁହେଁ।
ଏଇ ପ୍ରଶ୍ନପତ୍ର ବର୍ତ୍ତମାନ ପରୀକ୍ଷା ଚାଲିଛି ଅନ୍ୟ ସ୍କୁଲରେ।
ସାର୍, ସବୁ ଦୃଷ୍ଟିରେ ରଖିକିରା କରାହେଇଛି ଆଉ ସମସ୍ତଙ୍କର ଦୃଷ୍ଟିରେ ରଖି।
ଏଇ କାର୍ଯ୍ୟକ୍ରମ ସ୍ଥଳ ଆପଣ ଦେଖୁଛନ୍ତି, ଯାହା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏଠି କାର୍ଯ୍ୟକ୍ରମ ଚାଲିଛି, ସେ ମଧ୍ୟ ଧର୍ମ ସଙ୍କଟ ପଡ଼ୁଛନ୍ତି, ହଁ କହିପାରୁନାହାନ୍ତି, ନା ମଧ୍ୟ କହିପାରୁନାହାନ୍ତି ଏବଂ ପୁରା ପରୀକ୍ଷା ଭିତରେ ସ୍କୁଲ ଭିତରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସିଧାସଳଖ ଇଏ ହେଉଛି ପରିସର ଦୃଶ୍ୟ, ଯାହାକୁ କି ଜିଲ୍ଲା ପରିଷଦ ଜେଡପି ପ୍ରେସିଡେଣ୍ଟ ସେ ମଧ୍ୟ ନା କହୁଛନ୍ତି ଠିକ୍ ହେଇନି। ତେବେ କାହିଁକି ଏବଂ କେଉଁ ଆଧାରରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ବିଡିଓ, ଡିଇଓ, ଏବିଓ ଏବଂ ଜିଲ୍ଲାପାଳ କିପରି ଅନୁମତି ଦେଲେ ପରୀକ୍ଷା ସମୟସୂଚୀରେ ପରିବର୍ତ୍ତନ କରିକି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସିଏ ମଧ୍ୟ ନିରୁପାୟ ରହିଛନ୍ତି ଏବଂ କାହିଁକି ଇଏ ଜାଗାକୁ ବଛାଗଲା, ଯଦି ବଛାଗଲା ତେବେ ପିଲାମାନଙ୍କର ପରୀକ୍ଷାର ଟାଇମିଂକୁ କାହିଁକି ବଦଳାଗଲା, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଅଜବ ଦୃଶ୍ୟ ଦେଖି ସମସ୍ତଙ୍କ ଭିତରେ ମଧ୍ୟ ସେ ଗୋଟିଏ ପ୍ରଶ୍ନ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।